23 ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠାରୁ ଗାଜାର ସାଧାରଣ ଲୋକ, ଡାକ୍ତରଖାନାର ରୋଗୀ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର, ଜଳ ଯୋଗାଣ ବ୍ୟବସ୍ଥା ଉପରେ ଇସ୍ରାଏଲ ପକ୍ଷରୁ ଗତ 18 ଦିନ ଧରି ଆକାଶ ମାର୍ଗରୁ ଆକ୍ରମଣ ଚାଲିଛି। ଏହି ଯୁଦ୍ଧରେ ପାଲେଷ୍ଟାଇନର ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି ଓ ପ୍ରାୟ 20,000 ଗୁରୁତର ଆହତ ଅବସ୍ଥାରେ ଅଛନ୍ତି। ଇସ୍ରାଏଲର 1400 ଲୋକ ମୃତ୍ୟୁବରଣ କଲେଣି। ଗାଜାରେ ବିଦ୍ୟୁତ୍, ପାଣି, ଔଷଧ ଓ ଖାଦ୍ୟ ସାମଗ୍ରୀ ନ ମିଳିବା ଫଳରେ ଗାଜାର ଲୋକମାନେ ମୃତ୍ୟୁ ମୁହଁକୁ ଠେଲି ହୋଇଯାଉଛନ୍ତି। ଏହି ଅବସରରେ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ବାଲେଶ୍ୱର CITU ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟର ୟୁନିୟନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା ଓ ମୋଟର ୟୁନିୟନର ଉପଦେଷ୍ଟା ନିର୍ମଳ ନାୟକ ବିକ୍ଷୋଭ କରିଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।